ଲୋକପ୍ରିୟ ଟେଲି ଅଭିନେତା ଋତୁରାଜ ସିଂହଙ୍କର ହୃଦଘାତରେ ପରଲୋକ। ଋତୁରାଜଙ୍କର ହଠାତ୍ ଦେହାନ୍ତ ଖବର ଶୁଣି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅଗ୍ନାଶୟ ରୋଗର ଚିକିତ୍ସା ପାଇଁ ତାଙ୍କୁ କିଛି ସମୟ ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ହୃଦଘାତ ହେବାରୁ ଆଜି ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। 1993ରେ ଟିଭିରେ ପଦାର୍ପଣ କରିଥିବା ବେଳେ ଅନେକ ଭାରତୀୟ ଟିଭି ଶୋରେ ସେ ବିଭିନ୍ନ ଭୂମିକାରେ ଅଭିନୟ କରି ମନ ଜିଣିଥିଲେ। ଋତୁରାଜଙ୍କର ଘନିଷ୍ଠ ବନ୍ଧୁ ଅମିତ ବହେଲ ତାଙ୍କର ମୃତ୍ୟୁ ଖବରକୁ ସ୍ପଷ୍ଟ କରିଛନ୍ତି। ଋତୁରାଜ ସିଂହଙ୍କର ସମ୍ପୂର୍ଣ୍ଣ ନାଁ ହେଉଛି ଋତୁରାଜ ସିଂ ଚନ୍ଦ୍ରାବତ ସିସୋଦିଆ। ସେ ରାଜସ୍ଥାନର କୋଟାରେ ସିସୋଦିଆ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ଋତୁରାଜ ସିଂ ଦିଲ୍ଲୀରେ ତାଙ୍କର ପାଠପଢ଼ା ସମାପ୍ତ କରି 1993ରେ ମୁମ୍ବାଇ ଆସିବା ସହିତ ଅଭିନୟରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଧାରାବାହିକ ବ୍ୟତୀତ ସେ କିଛି ବଲିଉଡ୍ ଫିଲ୍ମରେ ବି କାମ କରିଛନ୍ତି।